ଏମିତି ବାସ୍ ଖରାପ ୱାର୍ଡ଼ କହିଛି, ତ ମୁହଁ ଦେଖାଉନି। ତ ଖରାପ କାହିଁକି ଲାଗିବ? ଖରାପ କାହିଁକି ଲାଗିବ?
ଆଉ ଗୋଟେ ଗୋଟେ ମୁହୂର୍ତ୍ତ କେମିତି କଟିଛି ମୋ ମାନେ ଜୀବନରେ, ତ ସେଇଟା ମୁଁ କେବଳ ଜାଣିଛି, ତ ଆପଣମାନେ ଜାଣିନାହାନ୍ତି।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ବ୍ଲଗ୍ରେ ମୁଁ କିଛି ଏମିତି କହିବାକୁ ଚାହୁଁଛି, ତ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ କରିବା ରିଜିନ୍ ହେଉଛି, ଆପଣମାନେ ଆମକୁ ବହୁତ ଲୋକ କୁହନ୍ତି ଆଉ ବହୁତ ସାରା ଲୋକ ବି ଭଲ ପାଇବା ଦିଅନ୍ତି। ତ ଆପଣମାନଙ୍କ ଭଲ ପାଇବା ପାଇଁ ମୋ ଦେଇ ଭିଡ଼ିଓ କରିବାକୁ ଜମା ବି ରାଜି ନଥିଲା। ମୁଁ ତାକୁ ଫୋର୍ସ କରିକି ଭିଡ଼ିଓ କରିଛି। ତ ବହୁତ ଦିନ ବହୁତ ଦିନ ଲାଗିଲି, ଦେଇ ଭିଡ଼ିଓ କର, ଭିଡ଼ିଓ କର। ଆଉ ଆପଣମାନେ ତା ମାନେ ବହୁତ ଲୋକ ବି ସପୋର୍ଟ କରିଥିଲେ। ଆଉ ଯେତେବେଳେ ଭିଡ଼ିଓ କରିଥିଲା, ବହୁତ ଲୋକ ଖୁସି ହେଉଥିଲେ, ଆଉ ଦିଦି ସବୁ ମାନେ ସବୁ କଥାରେ ଦିଦି ଭାଇଙ୍କର ଏଇଟା କୁହ, ଭାଇଙ୍କର ସେଇଟା କୁହ। କିନ୍ତୁ ଆଉ କିଛି କିଛି ଲୋକ ଅଛନ୍ତି ପଛରୁ ଗୋଡ଼ ଟାଣିବା, ତ ସେଇଟା ପ୍ଲିଜ୍ ବନ୍ଦ କରନ୍ତୁ। ତ ବହୁତ କଷ୍ଟ ହେଉଛି, କାରଣ ମୁଁ ଯେତେବେଳେ ମୋ ଦେଇକି ସେଇଟା କହିଛି, ମୋ ଦେଇକି ଭିଡ଼ିଓ କରିବା ପାଇଁ, ତ ମୋତେ ବହୁତ କଷ୍ଟ ହେଉଛି। ତ ପ୍ଲିଜ୍ ଏମିତି କମେଣ୍ଟସ୍ କରନ୍ତୁନୁ। ତ ଜଣେ କହିଛି, କମେଣ୍ଟସ୍ କରିଛି, ତ ସ୍ୱାମୀକୁ ନେଇକି ପଇସା ଇନକମ୍ କର। ଦେଖନ୍ତୁ, ଦେଖାଉନଥିବ, ଦେଖାଉନି କଥା ନା କ'ଣ ବ୍ରାଇଟନେସ୍ ହେଇଛି?
ବ୍ରାଇଟନେସ୍।
ଦେଇଛି, ତ ସ୍ୱାମୀକୁ ନେଇକି ପଇସା ଇନକମ୍ କରେ, ଅଲାଜୁକି, ତତେ ସରମ କରୁନି? ଏମିତି ବାସ୍ ଖରାପ ୱାର୍ଡ଼ କହିଛି, ତ ମୁହଁ ଦେଖାଉନି। ତ ଖରାପ କାହିଁକି ଲାଗିବ? ଖରାପ କାହିଁକି ଲାଗିବ? ଆଉ ଏମିତି ଯିଏ କମେଣ୍ଟସ୍ କରିଛି, କ'ଣ ତା ଚ୍ୟାନେଲ୍ ତ ଫେକ୍ ଆଇଡି, କ'ଣ ଗୋଟେ ଛୁଆଙ୍କ ଫଟୋ ଦେଇଛି, ତ ସେଇ ତାଙ୍କୁ ହିଁ କହୁଛି, ମାନେ ଏମିତି ଖରାପ କମେଣ୍ଟ କରନ୍ତୁନି।
ଯୋଉ
ଆପଣଙ୍କର ଦିନେ ଏମିତି ସମୟ ଆସିବ, ଆପଣ ବି ନିହାତି ଭିଡ଼ିଓ କରିବାକୁ ବାଧ୍ୟ ହେବେ।
ତ ମୁଁ ମାନେ ଯେଉଁମାନେ ମୋତେ ଅଲାଜୁକି କହୁଛନ୍ତି, ତ ମୋତେ ମାନେ
କାନ୍ଦିନି, କାହା କଥାରୁ ଆମେ ଏଠି କାନ୍ଦିବାକୁ ତ ଆସିନାହାନ୍ତି ନା ଆମେ।
ତ ମୁଁ କାହିଁକି ଅଲାଜୁକି କ'ଣ? ମୋତେ ଭିଡ଼ିଓ କରିବା ପାଇଁ ମୋ ଭଉଣୀ ଫୋର୍ସ କଲା, ତ ମୁଁ ମାନେ ମୁଁ ଭିଡ଼ିଓ କରତେ ରାଜି ଥିଲି।
ଆପଣମାନେ ବହୁତ ଲୋକ ଇନଷ୍ଟାଗ୍ରାମରେ କମେଣ୍ଟସ୍ କରନ୍ତି, ଦିଦି ଗୋଟିଏ ବାଟ ୟୁଟ୍ୟୁବ କର। ତ ଗୋଟେ ସ୍ୱାମୀ ଚାଲିବା
ମୁଁ ମୋ ଝିଅ ପାଇଁ କରୁଛି। ମୋର କୋଉ ମାନେ ମୋତେ ମାନେ କାହାକୁ ଦେଖେଇବାର ନାହିଁ କି କାହାକୁ କିଛି କରିବାର ନାହିଁ। ତ ମୋ ଝିଅ ପାଇଁ ମୋତେ ସବୁ କିଛି ମାନେ
କେତେ ଲୋକ ହସିକି ମଜା ମସ୍ତି କରିକି ଆମେ କ'ଣ କରୁଛୁ?
ମଜାମସ୍ତି କରିକି ଭିଡ଼ିଓ କରୁଛନ୍ତି।
କିଛି ନାହିଁ।
ତ ମୁଁ ଖାଲି ମୋ ମାନେ ଅତୀତର ବିତି ଯାଇଥିବା ଦିନ ଗୁଡ଼ାକ ମନେ ପକେଇକି ତ ଆପଣମାନଙ୍କୁ ଜଣାଉଛି। ତ ଆପଣମାନେ ବି କମେଣ୍ଟ କରନ୍ତି, ତ ଭାଇଙ୍କର କ'ଣ ହେଇଥିଲା, କ'ଣ ନାହିଁ, ତ କେମିତି କ'ଣ ହେଇଥିଲା, ତ ସେଇ ବିଷୟରେ ଦେଖାଉଛି, ତ ମୋ ଝିଅ ବିଷୟରେ ଦେଖାଉଛି, ତ ଆମ ଘର ମୁଁ ଆଉ କ'ଣ ଏମିତି ଦେଖେଇଲି ଯେ ମୁଁ ଅଲାଜୁକି ହେଲି? ତ ଯେଉଁ ମାନେ ଯିଏ ବି ସେ ଭାଇ କି ଭଉଣୀ ଯିଏ ବି ହେଇଥାଉ, ସେ ଯେଉଁ କମେଣ୍ଟ ଦେଇଛନ୍ତି,
ତ ଆମେ ବି ଏଇଠି ଖରାପ କମେଣ୍ଟସ୍ ଗାଳି ଦେଇପାରିବୁ, କିନ୍ତୁ ଆମେ କରିବୁନୁ, କାରଣ ଆମେ ଗୋଟେ ସଂସ୍କାର ଘରର ଛୁଆ। କିନ୍ତୁ ଆମେ ସେମିତି କିଛି କରିବୁନୁ। ଆପଣଙ୍କୁ ତମେ ଆପଣ ଦେଇ କଥା ହଉଛୁ, ଆପଣ ଏମିତି କମେଣ୍ଟସ୍ କରନ୍ତୁନି, ବାର ବାର କହୁଛି। ପୁଣି ଥରେ ଲେଖିଛି ବି, ଏତେ ଯଦି ବ୍ଲଗ୍ କରିବାକୁ ଦାଣ୍ଡରେ ନାଚିକି ଭିଡ଼ିଓ କର, ସ୍ୱାମୀ ମରିବାର ସଉଦା କର, କ'ଣ ଝିଅ ତମ ଭଳିଆ, ଝିଅ ତମ ଭଳିଆ ଝିଅ।
ଦେଖନ୍ତୁ, ଦେଖନ୍ତୁ।
ମାନେ ଏମିତି କରିବାର କମେଣ୍ଟସ୍ କର ଯିଏ ବି କରିଛି, ତ ଯେଉଁମାନେ ସେଇଟା ଦେଖାଯିବନି ଠିକ୍ସେ, ମୁଁ ତ ପଢ଼ିଦେଲି। ତ ଯିଏ ବି କରିଛି, ଆପଣମାନେ କମେଣ୍ଟସରେ ଯାଇ ଦେଖନ୍ତୁ। ଆଉ ତାଙ୍କୁ ଯେଉଁମାନେ ବି ଆମକୁ ସପୋର୍ଟ କରୁଛନ୍ତି, ନିହାତି ତା କମେଣ୍ଟସରେ ରିପ୍ଲାଏ ଦେଲେ ଆମେ ଜାଣିପାରିବୁ ଯେ ଆପଣମାନେ କେତେ ସାରା ଭଲ ପାଇବା ପାଉଛନ୍ତି, ଦଉଛନ୍ତି।
ମୁଁ କୋଉ ମାନେ ମୋ ହଜବେଣ୍ଡକୁ ନେଇକି ମୁଁ ଭିଡ଼ିଓ କରୁଛି, ତ ଆଉ ମାନେ କାହାକୁ ତ ନେଇକି ମୁଁ ଭିଡ଼ିଓ କରୁନାହିଁ। ତ ଆପଣମାନେ ଅଲାଜୁକି କାହିଁକି କହୁଛନ୍ତି? ତ ଯାହାର ହଜବେଣ୍ଡ ନାହିଁ, କ'ଣ ସିଏ ଅଲାଜୁକି? ତ ମାନେ ତା ହଜବେଣ୍ଡ ମରିଗଲା ବୋଲି ତାର ସବୁ ମାନେ ସବୁକୁ ସେ ମାଟିରେ ମିଶେଇଦେବ ତା ଛୁଆ ପାଇଁ? ତ ମୁଁ ଏସବୁ ଭିଡ଼ିଓ ମୋ ଛୁଆ ପାଇଁ ହିଁ କରୁଛି, ମୋ ଛୁଆର ଭବିଷ୍ୟତ ପାଇଁ। ତ ମୁଁ ଆଉ ମାନେ ଏମିତିଆ କମେଣ୍ଟସ୍ କରନ୍ତୁନି ଯାହାଫଳରେ କି
ତାକୁ ଦେଖିକି ଆସି ସେତେବେଳେ ଦି ପଟ ସାରା ତାକୁ ମାନେ ମୋ ଦେଇ ସେଥିପାଇଁ ସେ ଭିଡ଼ିଓ କରୁନଥିଲା, ଯେହେତୁ ମୁଁ ଭିଡ଼ିଓ କରିବା ପାଇଁ ଫୋର୍ସ କରିଛି, ମୋତେ ବି ବହୁତ କଷ୍ଟ ହଉଛି।
ତ ଏମିତି ଭିଡ଼ିଓ କରିକି ଜଣଙ୍କ ମନକୁ ଆଘାତ ଦିଅନ୍ତୁନି, କାହିଁକି ନା ତ ସେ ତା ଛୁଆ ପାଇଁ ହିଁ ତ ସବୁ କିଛି ମାନେ ସହିବାକୁ ପଡ଼ୁଛି। ତ ଯାହାର ହଜବେଣ୍ଡ ନାହିଁ, ତ ଏମିତି କଥା କାହିଁ କହୁଛନ୍ତି? ତ ମାନେ ମୋର ଆଜି ହେଇଛି, ତ କାଲି ତମର ବି ନ ହଉ, ସେ ଦିନ ଆସି ନ ଆସୁ। ତ ସେ ଦିନ ମୁଁ ସବୁ ମାନେ ବିତେଇଛି, କେମିତି କଷ୍ଟର ଦିନ ଆଉ ଗୋଟେ ଗୋଟେ ମୁହୂର୍ତ୍ତ କେମିତି କଟିଛି ମୋ ମାନେ ଜୀବନରେ, ତ ସେଇଟା ମୁଁ କେବଳ ଜାଣିଛି, ତ ଆପଣମାନେ ଜାଣିନାହାନ୍ତି। ତ ଏମିତିକା ଭିଡ଼ିଓ ମାନେ ଏମିତି ମାନେ କମେଣ୍ଟ ଦେଇକି ତ କାହାକୁ ତ ଯାହାକୁ ଭଲ ଲାଗୁନି, ତ ମୋ କମେଣ୍ଟ ମାନେ ମୋ ଭିଡ଼ିଓ ଦେଖନ୍ତୁନି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କିଛି ଦରକାର ନାହିଁ।
ବାର ବାର କହୁଛି, ଯାହାକୁ ଭଲ ଲାଗୁନି ସେ ଜମା ବି ଦେଖନ୍ତୁନି ଭିଡ଼ିଓ।
ତ ମାନେ ଯେଉଁମାନେ ମାନେ ଯେଉଁ ଆପଣମାନେ ଯେଉଁମାନେ ମୋ ଭିଡ଼ିଓକୁ ଭଲ ପାଉଛନ୍ତି, ତ ମୋ ଝିଅକୁ ଭଲ ପାଉଛନ୍ତି, ତ ସେମାନେ ମୋ ଚ୍ୟାନେଲକୁ ମାନେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଏମିତି କମେଣ୍ଟ ବି କରନ୍ତୁନି। ତ ଯାହାଫଳରେ କି ମାନେ ଦେଖିକି ମାନେ ଦେହ ମାନେ ମୋ ମାନେ ମୁଣ୍ଡ ବି କାମ କରୁନାହିଁ। ତ ଏମିତି କମେଣ୍ଟସ୍ କରନ୍ତୁନି ପ୍ଲିଜ୍, ଦୟା କରିକି। ତ ମୁଁ ଏତିକି ଛଡ଼ା ମୁଁ ଆଉ କିଛି କହିପାରୁନି।
ତ ଫ୍ରେଣ୍ଡସ୍, ଏଇପାଇଁ ଆମେ ଆଜି ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ଥିଲା, ଆପଣମାନେ ଏମିତି ଭିଡ଼ିଓ ତ ଭିଡ଼ିଓ ଟିକେ ଦେଖିନଥିଲେ, ଏବେ ରିସେଣ୍ଟ ଦେଖିଲୁ, 10 ମିନିଟ୍ ହେଲା, ତ ଭିଡ଼ିଓଟି ବି କରିଲୁ। ଭିଡ଼ିଓ କରିବାର ଆଜି ଏ ଭିଡ଼ିଓ କରିବାର ଆମର ଉଦ୍ଦେଶ୍ୟ ନଥିଲା। ମାତ୍ର 5 ମିନିଟ୍ ପୂର୍ବରୁ ଯେ ଦେଖିକି ତା ମୁଣ୍ଡ ଖରାପ ହେଲା, ମୁଁ କହିଲି ଯେ ଏଇ ଭିଡ଼ିଓଟି କରିବା। ତ ଯେଉଁମାନେ ଯିଏ ବି ସେ କମେଣ୍ଟସର ଖରାପ କମେଣ୍ଟରେ ରିପ୍ଲାଏ ଦେବ, ତ ଆଉ କ'ଣ କହିବ, ଆମେ ମାନେ ଗୋଟେ କିଛି କହିପାରୁନୁ। ତ ଖରାପ ୱାର୍ଡ଼ ଆମେ ପବ୍ଲିକରେ ୱାର୍ଡ଼ କହିବୁନୁ।
ତ ଆପଣମାନଙ୍କୁ ଯେଉଁମାନଙ୍କୁ ବି ମୋ ଭିଡ଼ିଓ ଭଲ ଲାଗୁନି, ତ ନିହାତି ଦେଖନ୍ତୁନି। ତ ଏମିତି କମେଣ୍ଟସ୍ କରନ୍ତୁନି ଯାହାଫଳରେ କି ଜଣଙ୍କ ମନକୁ ଆଘାତ ଦେବ।
ଆପଣମାନେ ଜଣେ କରୁଛି, ତା ପାଇଁ 10 ଜଣଙ୍କୁ ବି ଖରାପ ଭାବି ଜଣେ କମେଣ୍ଟ ବକ୍ସ ଖୋଲିଦବ, ଏମିତି କମେଣ୍ଟ ପଡ଼ିଲେ ସିଏ ବି ନିଜେ ଖରାପ ଭାବିବ।
ତ ଯେଉଁମାନେ ବି ମାନେ ମୋ ଝିଅକୁ ଆପଣମାନେ ଭଲ ପାଉଛନ୍ତି, ତ କମେଣ୍ଟ ଦେଉଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି ଯେ ଯେଉଁମାନେ ମାନେ ମୋ ଝିଅକୁ ଭଲ କମେଣ୍ଟ ଦେଉଛନ୍ତି କି ମୋ ଝିଅ ବିଷୟରେ ପଚାରୁଛନ୍ତି, ମୋ ବିଷୟରେ ପଚାରୁଛନ୍ତି, ତ ତାଙ୍କ କମେଣ୍ଟରୁ ମୁଁ ମାନେ ଭଲ ପାଇବା ପାଉଛି, ତ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ତ ମୋ ଝିଅ ପାଖରେ ମୋ ପାଖରେ ମାନେ ସବୁବେଳେ ସାଥ ଦେଉଛନ୍ତି।
କହୁଛି ପଇସା ଇନକମ୍ କର, ପଇସା ଇନକମ୍। ଯଦି ମୋ ଭାଇ ଥାନ୍ତେ ନା, ଆଜି ମୋତେ ଏଇ ଭିଡ଼ିଓ କରିବାକୁ ସେ ସେତେବେଳେ ରାଜି ନଥିଲା, ଏତେବେଳେ ବି ରାଜି ହେଉନଥିଲା। କେବଳ ମୁଁ ପାଇଁ, ମୋ ପାଇଁ କରିଛି, କାରଣ ମୋ ଭଉଣୀକି କେତେବେଳେ ମୁଁ କଷ୍ଟରେ ଦେଖିବାକୁ ଚାହୁଁନି। କାରଣ ଏଇଟା ସମସ୍ତେ କରୁଛନ୍ତି, କେତେ କେତେ ଲୋକ କରୁଛନ୍ତି, ସିଏ ଏକା କରୁନାହିଁ। ତ ବହୁତ ଲୋକ ମୁଁ ଦେଖିଲିଣି, କଲିଣି। ଯଦି ମାନେ ଭଗବାନ ଏମିତି ଅଧା ବାଟରେ ଭାଇଙ୍କୁ ଛଡ଼େଇ ଦେବାର ଥିଲା, ତ ଭଗବାନ ହିଁ ଆମକୁ ଗୋଟେ ଉପାୟ ଦେଇଛନ୍ତି, ତ ଆମେ କରୁଛୁ। ତ ଆପଣମାନେ ସେମିତି ପଛ ଆଡ଼ୁ ଗୋଡ଼ ଟାଣନ୍ତୁନି ପ୍ଲିଜ୍। ତ ଭିଡ଼ିଓଟିକୁ ଭଲ କମେଣ୍ଟ ଦିଅନ୍ତୁ, ନହେଲେ କମେଣ୍ଟ କରନ୍ତୁନି ତ ଦେଖନ୍ତୁନି।
କି ଦେଖନ୍ତୁନି।
ତ ଆଜି ରହୁଛୁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଥରେ ଦେଖା ହବ ଆଉ ଗୋଟେ ବ୍ଲଗ୍ରେ।